ବେଆଇନ ମାଟି ଉଠାଣକୁ ନେଇ ଧର୍ମଶାଳା ଅଞ୍ଚଳର ଜଣାଶୁଣା ସୂଚନାଧିକାର କର୍ମୀ ସର୍ବେଶ୍ୱର ବେହୁରାଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ସରକାରୀ ଜାଗାରୁ ବେଆଇନ ମାଟି ମୋରମ ଉତ୍ତୋଳନକୁ ନେଇ ଗତକାଲି ବ୍ୟବହୃତ ଟ୍ରାକ୍ଟର ଓ ଜେସିବି ଜବତ ହୋଇଥିବା ବେଳେ ଆଜି ସକାଳୁ ସକାଳୁ ଧର୍ମଶାଳା ପୋଲିସ ଶ୍ରୀ ବେହୁରାଙ୍କୁ ତାଙ୍କ ଧର୍ମଶାଳା ଘରୁ ଉଠାଇ ନେଇ ଗିରଫ କରିଛି। ପ୍ରକାଶଯୋଗ୍ୟ, ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ସାରୋଇ ମୌଜାରେ ସର୍ବେଶ୍ୱର ବେହୁରା ବେଆଇନ ଭାବେ ସରକାରୀ ଜମିରୁ ମାଟି ଉତ୍ତୋଳନ କରୁଥିବାରୁ ଧର୍ମଶାଳା ତହସିଲଦାରଙ୍କ ନିର୍ଦ୍ଦେଶରେ 5ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ମେସିନ୍କୁ ଗତକାଲି ଜବତ କରାଯାଇଥିଲା। ଚଢ଼ଉ ସମୟରେ ସେଠାରେ କାମ କରୁଥିବା ଶ୍ରମିକ ଓ ଗାଡ଼ି ଡ୍ରାଇଭରମାନେ ଛତ୍ରଭଙ୍ଗ ଦେଇ ପଳାଇ ଯାଇଥିବା ବେଳେ 2 ଜଣ ଟ୍ରାକ୍ଟର ଡ୍ରାଇଭରଙ୍କୁ କାବୁ କରି ପୋଲିସ ଜିମା ଦେଇଥିଲା। ଗିରଫ ବ୍ୟକ୍ତିଙ୍କ ସୂଚନା ଆଧାରରେ ଆଜି ସକାଳୁ ଧର୍ମଶାଳା ପୋଲିସ ସର୍ବେଶ୍ୱର ବେହୁରାଙ୍କ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସର୍ବଦା ଧର୍ମଶାଳାରେ ଲଘୁ ଖଣିଜ ସମ୍ପଦ ବେଆଇନ ଲୁଟ୍ ହେଉଥିବାର କଥା ଅଭିଯୋଗ କରି ଆସୁଥିବା ସୂଚନାଧିକାର କର୍ମୀ ସର୍ବେଶ୍ୱର ବେହୁରା ନିଜେ ଯେ ଆଇନ ଭାଙ୍ଗି ପୋଲିସ ଦ୍ୱାରା ଗିରଫ ହେବେ, ଏକଥା ପ୍ରଘଟ ହୋଇଯିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ତେବେ ଘଟଣା ପଛରେ କାରଣ କ'ଣ, ତାହା ସ୍ପଷ୍ଟ ହେଲେ ସବୁ କଥା ପଦାକୁ ଆସିବ।
ଦେଖନ୍ତୁ, ଆମର ଯେଉଁ ଅଛି କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଚାଲୁଛି ଏ ଏରିଆରେ ରହୁଛି। ଆପଣ ଯେମିତି ଦେଖିପାରିବେ, ଗତ 2 ବର୍ଷରେ ପ୍ରାୟ 200-300 କୋଟିରେ ବି ଆମେ ଜୋରିମାନା ଲଗାଇଲୁ, 100 ଉପରେ ଏଫଆଇଆର୍ ବି ହେଲା। ତ କାଲି ଯେବେ ତହସିଲଦାର ଯାଇଥିଲେ, ସେଠି କିଛି ଇସ୍ୟୁଜ୍ ହେଲା, ଯେଉଁ ମାଟି ଚୋରି ଚାଲିଥିଲା, କିଛି ଜଣମାନଙ୍କର ମିସବିହେଭ୍ ବି କରିଥିଲେ। ତ ସେହି ଯେଉଁ ଡିଟେଲ୍ ଅଛି, ଆମେ ଏବେ ପୋଲିସକୁ ଆମେ ଏଫଆଇଆର୍ ଅଲରେଡ଼ି ଦେଇଦେଲୁ। ଆଉ ଯିଏ ବି ଜଣମାନଙ୍କ ଇନଭଲ୍ଭ ଥିଲେ, ତାର ଅଗେନଷ୍ଟରେ ଆମର ଆକ୍ସନ୍ ନିଆଯାଉଛି।
ଆଜ୍ଞା, ସେଇଥିରେ ଦେଖନ୍ତୁ, ମାନେ ଧର୍ମଶାଳା ତହସିଲଦାର ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ଉପରେ ଧର୍ମଶାଳା ଥାନାରେ କେସ୍ ରୁଜୁ କରାହେଇଛି and as per the report, as per investigation, legal action ନିଆଯାଇଛି। ଯେଉଁମାନେ ବି ଚୋରା ଯେଉଁ ମାଇନ୍ ଆଣ୍ଡ ମିନେରାଲ୍ସର ଚାଲାଣରେ ଥିଲେ, ସେମାନଙ୍କ ଅଗେନଷ୍ଟରେ ଆକ୍ସନ୍ ନିଆଯାଇଛି। ଅଭିଯୋଗ ହେଇଥିଲା because illegal lifting of mine and minerals as per the report of the tehsildar.
ତ କୋର୍ଟ ଚାଲାଣ କରାହେଇଛି ତାଙ୍କୁ?
ଆଜ୍ଞା।
ଧର୍ମଶାଳା ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।